ସେପଟେ ଭଦ୍ରକ ଜିଲ୍ଲା କଥା କହିଲେ, ଭଦ୍ରକ ଜିଲ୍ଲାର 4 ସହରାଞ୍ଚଳରେ ମୋଟ 164ଟି ବୁଥ୍ କରାଯାଇଛି। ସେଥିରୁ 8ଟି ହେଉଛି ପିଙ୍କ ବୁଥ। ଭଦ୍ରକ ଏବଂ ବାସୁଦେବପୁର ପୌରପାଳିକାରେ 3ଟି ଲେଖାଏଁ ପିଙ୍କ ବୁଥ କରାଯାଇଥିବା ବେଳେ ଚାନ୍ଦବାଲି ଏବଂ ଧାମନଗର ଏନ୍ଏସି ପାଇଁ ଗୋଟିଏ ଲେଖାଏଁ ପିଙ୍କ ବୁଥ କରାଯାଇଛି। ସକାଳୁ ସକାଳୁ ଏହି ବୁଥଗୁଡ଼ିକରେ ଭୋଟରଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳିଥିଲା। ଉଭୟ ମହିଳା ଏବଂ ପୁରୁଷ ଭୋଟର ପ୍ରବଳ ଉତ୍ସାହର ସହ ମତଦାନ କରିଛନ୍ତି। ଅନ୍ୟପଟେ ବୁଥଗୁଡ଼ିକରେ ବରିଷ୍ଠ ନାଗରିକ ଏବଂ ରୋଗୀଙ୍କ ପାଇଁ ସେଭଳି ସୁବିଧା କରାଯାଇ ନଥିବାରୁ ଟିକେ ଅସନ୍ତୋଷ ଦେଖିବାକୁ ମିଳିଛି।
କେବଳ ସିନିୟର ସିଟିଜେନ ସପୋଜ ମୁଁ, ମୋର ମୁଣ୍ଡଟା ଥରୁଛି, ମୁଁ ବେଶୀ ସମୟ ଠିଆ ହେଇପାରିବିନି। ଲାଇନରେ ଠିଆ ହେବାଟା ମୋ ପକ୍ଷେ ସମ୍ଭବ ନାହିଁ। ଏଠି ଗୋଟେ ଚେୟାର ବ୍ୟବସ୍ଥା ଥାନ୍ତା। ଏମିତି ଯେଉଁମାନେ ଆସୁଛନ୍ତି, ଏମିତି ମୋ ବସ୍ ଆହୁରି କେତେ ଆସିବେ ନା।
ମୁଁ ପ୍ରଥମେ ନିର୍ବାଚନ କମିଶନକୁ ବହୁତ ଧନ୍ୟବାଦ ଦେବି, ତାଙ୍କର ଯେଉଁ ନିର୍ବାଚନର ନୀତି ଯେମିତି ଆୟୋଜନ କରିଛନ୍ତି। ଆଉ ବହୁତ ଖୁସି ଲାଗୁଛି ଯେ ସବୁଠୁ ବଢ଼ିଆ ଭଦ୍ରକରେ ଆମର ଏଠି ଯେଉଁ ପିଙ୍କ ବୁଥ୍ ହେଇଛି, ତାକୁ ଦେଖିଲା ପରେ ତ ନିଜକୁ ବହୁତ ଖୁସି ଲାଗୁଛି। ଆଉ ଭୋଟ ଦେବା ପାଇଁ ଇଚ୍ଛା ଯେଉଁମାନଙ୍କର ନଥିବ, ସେମାନେ ବି ଆଗ୍ରହ ପ୍ରକାଶ କରୁଛନ୍ତି।
ସମସ୍ତେ ଆମକୁ ସବୁ ଦିଗରେ କୋଅପରେଟ୍ କରୁଛନ୍ତି ଆଉ ଭୋଟର୍ସ ମାନେ, ଏଜେଣ୍ଟସ୍ ମାନେ ମଧ୍ୟ ଆମକୁ ଫୁଲ୍ ଦମରେ ସେମାନେ ବି କୋଅପରେଟ୍ କରୁଛନ୍ତି। ତେଣୁ ଆମର କୌଣସି ଅସୁବିଧା ଏପର୍ଯ୍ୟନ୍ତ ହେଇନାହିଁ। ଆମେ ବହୁତ କନଫିଡେଣ୍ଟ ଭାବରେ ଏଠି ଭୋଟଦାନ ପ୍ରକ୍ରିୟାକୁ ଚାଲୁ ରଖିଛୁ।
କନ୍ଧମାଳ ଜିଲ୍ଲାରେ ବି ଶାନ୍ତି ଶୃଙ୍ଖଳାର ସହ ମତଦାନ ଚାଲିଛି। ଜିଲ୍ଲାର ଫୁଲବାଣୀ, ଜି ଉଦୟଗିରି, ବାଲିଗୁଡ଼ାରେ ଭୋଟ ଗ୍ରହଣ ଚାଲିଛି। ଲୋକେ ଶାନ୍ତିଶୃଙ୍ଖଳାର ସହ ଆସି ଲମ୍ବା ଲାଇନରେ ଠିଆ ହୋଇ ଭୋଟ ଦେଉଛନ୍ତି। ପୋଲିସ ବିଭାଗ ବି ଶାନ୍ତିଶୃଙ୍ଖଳା ସହ କିଭଳି ମତଦାନ ଶେଷ ହୋଇପାରିବ ସେ ନେଇ ସଜାଗ ଅଛନ୍ତି।
ପୌର ନିର୍ବାଚନର ଆଜି ଭୋଟ ଗ୍ରହଣ ଚାଲିଛି। ବର୍ତ୍ତମାନ ଦେଖାଯାଉଛି କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା, ଜି ଉଦୟଗିରି ଏବଂ ଫୁଲବାଣୀ ଅଞ୍ଚଳରେ ଭୋଟ ଗ୍ରହଣ ଚାଲିଛି। ତ ସମସ୍ତ ତିନୋଟି ଏନ୍ଏସ୍, ଦୁଇଟି ଏନ୍ଓସି ଏବଂ ଗୋଟେ ପୌରାଞ୍ଚଳରେ ବର୍ତ୍ତମାନ ଭୋଟ ଗ୍ରହଣ ଚାଲିଛି। ସମସ୍ତ ଅଞ୍ଚଳରେ ବର୍ତ୍ତମାନ ଶାନ୍ତି ଶୃଙ୍ଖଳାର ସହିତ ଭୋଟଦାନ ଚାଲିଛି। ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ ଭୋଟ ଗ୍ରହଣ, ମତଦାନ ଏବଂ ତାହାର କେତେ ସଂଖ୍ୟାରେ ମାନେ ପୋଲିଂ ହେଇଛି ତାହାର ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା। ତ ସିଧାସଳଖ ଦେଖିବା କିଭଳି ଭାବରେ କନ୍ଧମାଳ ଜିଲ୍ଲାରେ ଭୋଟ ଗ୍ରହଣ ଚାଲିଛି ଏବଂ ଯେଉଁ ଫାର୍ଷ୍ଟ ଟାଇମ୍ ଭୋଟ ଦେବା ପାଇଁ ଆସିଛନ୍ତି, କ'ଣ ସବୁ ମାନେ ଲକ୍ଷ୍ୟ ନେଇକି ଆସିଛନ୍ତି ଏବଂ କିଭଳି ଅନୁଭବ କରୁଛନ୍ତି, ଆସନ୍ତୁ ସିଧାସଳଖ ପଚାରିବା, ବୁଝିବା।
ଏବେ ଜଷ୍ଟ ଅଧଘଣ୍ଟା ହେଲାଣି ଛିଡ଼ା ହେଇଛୁ ଆଉ ଆଜି ମୋର ପ୍ରଥମ ଥର ମୁଁ ଦେଉଛି ଭୋଟ, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଆଉ ଆମର ୱାର୍ଡ଼ର, ଆମର ଏନ୍ଏସିର ଯେଉଁମାନେ ସବୁ ଭଲ କାମ କରିବେ, ସେମାନଙ୍କୁ ହିଁ ଆମେ ବାଛିବୁ।
ଉପଯୁକ୍ତ ଯେଉଁ ପ୍ରାର୍ଥୀ ରହୁଛନ୍ତି, ଯେଉଁମାନେ କାମ କରିବେ ଏଇ ଏନ୍ଏସି ପାଇଁ, ସେମାନଙ୍କୁ ବାଛିବାକୁ ପଡ଼ିବ। ଏଠାରେ ବହୁତ ଶାନ୍ତି ଶୃଙ୍ଖଳା ଆମର ଏଠି ଭୋଟ ଚାଲିଛି ଆଉ ସବୁ ବର୍ତ୍ତମାନ ଅଧଘଣ୍ଟା ଧରି ଲାଇନରେ ଛିଡ଼ା ହେବାକୁ ପଡ଼ୁଛି।
ଆମେ ଅଧଘଣ୍ଟା ଘଣ୍ଟାଏ ହେବ ଛିଡ଼ା ହେଇଛୁ। ତାପରେ ଫେର ଆମେ ବହୁତ ଖୁସି ଅଛୁ ଭୋଟ ଦେଇକିରି। ତାପରେ ସେ ଶିକ୍ଷିତ ହଉ କି ଅଶିକ୍ଷିତ ହଉ, ଆମେ ସେଥିରେ କିଛି ଫରକ ପଡ଼େନି, କିନ୍ତୁ ଆମକୁ ଦରକାର କାମ। ଯେଉଁ କ୍ୟାଣ୍ଡିଡେଟ୍ ହେଉଛି ହଉ, ଆମେ ଉପଯୁକ୍ତ କ୍ୟାଣ୍ଡିଡେଟ୍ ଖୋଜିକି ଆମେ ଦେବୁ, ତାଙ୍କୁ ହିଁ ବାଛିକି ଦେବୁ।
ଆମେ ପ୍ରାର୍ଥୀ ବାଛୁଛୁ ଯେଉଁ ପ୍ରାର୍ଥୀ ଭଲ କାମ କରିବ। ଯେକୌଣସି ପ୍ରାର୍ଥୀ ହେଉ, ଆମର କିଛି କହିବାର ନାହିଁ। ଯିଏ ଭଲ କାମ କରିବ, ଉପଯୁକ୍ତ ପ୍ରାର୍ଥୀ ଆମେ ଦେବୁ, ଭୋଟ ଦେବୁ। ଆଉ ପ୍ରାୟ ଆମେ 2 ଘଣ୍ଟା ହେଲାଣି ୱେଟ୍ କରିକି ଅଛୁ ଭୋଟ ଦେବା ପାଇଁ ବୋଲି। ପ୍ରବଳ ଗହଳି ଅଛି ଆଉ ବହୁତ।
ବାଲିଗୁଡ଼ାର ଅନ୍ୟ ଅଞ୍ଚଳ ଗୁଡ଼ିକରେ ମଧ୍ୟ ଭୋଟଦାନ ଚାଲିଛି। ଲୋକ କେଉଁ ଭଳିଆ ପ୍ରାର୍ଥୀକୁ ବାଛୁଛନ୍ତି?
ଉପଯୁକ୍ତ ପ୍ରାର୍ଥୀ ବାଛୁଛନ୍ତି। ପ୍ରାର୍ଥୀ ଦେଖି ତାଙ୍କେ ଭୋଟ ଚୟନ କରିଛନ୍ତି।
ଯାହା ଆପଣ ଦେଖୁଥିଲେ ଯେ ବାଲିଗୁଡ଼ା ଅଞ୍ଚଳର ଏବଂ ଜି ଉଦୟଗିରି, ଫୁଲବାଣୀ ଅଞ୍ଚଳ ସମସ୍ତ ଅଞ୍ଚଳର ଲୋକ ପ୍ରାର୍ଥୀ ଦେଖିକି ଭୋଟ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏନ୍ଏସିର ଅଗ୍ରଗଣୀ କରିବେ ବୋଲି ଆଶା ରଖାଯାଇଛି। କନ୍ଧମାଳ ଜିଲ୍ଲାରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।
ବରଗଡ଼ ଜିଲ୍ଲାରେ ଚାଲିଛି ପୌର ନିର୍ବାଚନ। ଜିଲ୍ଲାର ବରଗଡ଼ ପୌର ପରିଷଦ ସହ ବରପାଲି, ବିଜେପୁର, ପଦ୍ମପୁର ଏନ୍ଏସିର 1,03,791 ଭୋଟର ନିଜ ମତାଧିକାର ସାବ୍ୟସ୍ତ କରୁଛନ୍ତି। ସକାଳ 8ରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମତଦାନ ହେବ। ପୌର ନିର୍ବାଚନକୁ ନେଇ ଏଥର ବରଗଡ଼ ଭୋଟର ବେଶ୍ ଉତ୍ସାହିତ ଥିବା ଜଣାପଡ଼ିଛି।
ଆରମ୍ଭ ହେଲା ପୌର ନିର୍ବାଚନ। ଆଜି ବରଗଡ଼ ପୌର ପରିଷଦ ସହ ପଦ୍ମପୁର, ବିଜେପୁର ଏବଂ ବରପାଲି ଏନ୍ଏସିରେ ଚାଲିଛି ମତଦାନ। ସକାଳ 8ଟାରୁ ଚାଲିଛି ମତଦାନ। ବର୍ତ୍ତମାନ ଆମେ ପହଞ୍ଚିଛୁ ବରଗଡ଼ ସହରର 1 ନମ୍ବର ୱାର୍ଡ଼, 1 ନମ୍ବର ବୁଥ। ଦେଖନ୍ତୁ ସିଧାସଳଖ ଦୃଶ୍ୟ। ଏଠି ସକାଳ 8ଟାରୁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଲୋକେ ଶାନ୍ତି ଶୃଙ୍ଖଳା ସହିତ ଲମ୍ବା ଧାଡ଼ିରେ ଆସି ଜଣେ ପରେ ଜଣେ ମତଦାନ ଦେଉଛନ୍ତି। ଜଣେ ମହିଳା ମଧ୍ୟ ବର୍ତ୍ତମାନ ମତଦାନ ଦେଉଛନ୍ତି। ଆମେ ଏଠି ଅଧ୍ୟକ୍ଷ ପ୍ରାର୍ଥୀ ଏବଂ କାଉନସିଲର ପ୍ରାର୍ଥୀଙ୍କ ମଧ୍ୟ ଦୁଇଟି ଇଭିଏମ୍ ମେସିନ୍ ରହିଛି ଏବଂ ଭୋଟରମାନେ ଜଣେ ପରେ ଜଣେ ମତଦାନ ଦେଉଛନ୍ତି। ଏଠି ପ୍ରିଜାଇଡ଼ିଂ ଅଫିସର ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ସାର୍, ଏଇଟା କେତେ ନମ୍ବର ୱାର୍ଡ଼, କେତେ ଭୋଟର ସଂଖ୍ୟା ଅଛନ୍ତି, କେତେବେଳେ ଭୋଟ ଷ୍ଟାର୍ଟ ହେଲାଣି, କେମିତି ଚାଲିଛି ବ୍ୟବସ୍ଥା, କ'ଣ କହିବେ?
ଏଇଟା ୱାର୍ଡ଼ ନମ୍ବର, ବରଗଡ଼ ମ୍ୟୁନିସିପାଲିଟିର ୱାର୍ଡ଼ ନମ୍ବର 1ର 1 ନମ୍ବର ବୁଥ୍। ଆଉ ସକାଳ 8ଟାରୁ ଆମ ଭୋଟିଂ ଷ୍ଟାର୍ଟ ହେଇଗଲାଣି ଆଉ ସୁରୁଖୁରୁରେ ଭୋଟର୍ସ ମାନେ ଆସିକିରି ଶାନ୍ତି ଶୃଙ୍ଖଳା ସହିତ ଭୋଟ ଦେଉଛନ୍ତି।
ଆଉ ଏଇ ୱାର୍ଡ଼ରେ ହାରାହାରି 798ଟି ଭୋଟର ଅଛନ୍ତି। ଆଉ ଏଯାଏଁ ପୋଲିଂ ଷ୍ଟାର୍ଟ ହେଇକି ଦେଇ ସାରିଲେଣି ଅଧା ଭୋଟର।
ସୁରୁଖୁରୁରେ ତ ଚାଲିଛି ସାର୍ ଏବେ। ତାପରେ ଆମ 2 ନମ୍ବର ପାଲି ଅଛେ। ଶାନ୍ତି ଶୃଙ୍ଖଳା ଅଛି, ପୋଲିସ ବି ମୁତୟନ ଅଛନ୍, ସବୁ ଠିକ୍ ଅଛି, ଚାଲିଛି।
ଉନ୍ନତିକରଣ ଯିଏ କରବା, ଆମର ଆଶା ଭରସା ଅଛି କି ବିଶ୍ୱାସ ଅଛି କି ଏନ୍ତା ଲୋକ ଆମର ହିସାବରେ ଭୋଟ ଦେମୁ ଆଜ୍ଞା। ସବୁଥର ଇଭିଏମ୍ ହିଁ ଦେଉଛୁ ଆମେ ଭୋଟ ଦେଲା ଦିନ।
କେତେ ଖୁସି ଲାଗୁଛି ଏଥର?
ଭଲ ଲାଗୁଛେ, ଖୁସି ଲାଗୁଛେ।
ଶୁଣୁଥିଲେ, ପ୍ରତିକ୍ରିୟା ରଖୁଥିଲେ। ଲୋକେ କାହାକୁ ଭୋଟ ଦେବେ ମନସ୍ଥ କରିସାରିଛନ୍ତି। ଯିଏ ବରଗଡ଼ ପୌର ପରିଷଦର ସର୍ବାଙ୍ଗୀନ ଉନ୍ନତି କରିବ, ଯିଏ ଲୋକଙ୍କ ସେବା କରିବ, ଯିଏ ସମସ୍ତ କଥା ଶୁଣିବ, ସେଭଳି ଜଣେ ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ଲୋକେ ମନସ୍ଥ କରିଛନ୍ତି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ସମୟ ଯାଇଛି।